ପୁରୁଷୋତ୍ତମପୁର ବୋଲି ଗୋଟେ ଗାଁଟେ ଥିଲା। ସେଇ ଗାଁରେ ଏକ ଡାକଘର ଥିଲା। ସେଇ ଡାକଘରେ ଏକ ଡାକବାଲା ଥିଲା, ତାର ନାଁ ହରି ଓ ସେ ସବୁ ଗାଁ ଗାଁ ବୁଲି ଚିଠି ବାଣ୍ଟେ।
ମଉସା, ମଉସା, ତମର ଗୋଟେ ଚିଠି ଆସିଛି, ନେଇଯାଅ।
ହଉ ରେ ବାପା, ଦିଅ, ମୋର କୋଉ ଚିଠି ଆସିଛି?
ହରି ସବୁଦିନ ଚିଠି ବାଣ୍ଟି ଛୁଟି ସମୟ ବେଳକୁ ଅଫିସକୁ ଫେରିଯାଏ। ହରି, ତମେ ବହୁତ ବଢ଼ିଆ କାମ କରିଛ। ତମ କାମରେ ସବୁ ଲୋକମାନେ ଖୁସି ଅଛନ୍ତି। ବ୍ୟସ୍ତ ହୁଅନି, ମୁଁ ତମର ଖୁବ୍ ଶୀଘ୍ର ପ୍ରମୋସନ କରିଦେବି। ଗୋଟେ ଦିନ ହରି ଚିଠି ବାଣ୍ଟିବାକୁ ଗଲାବେଳେ,
ମଉସା, ମଉସା, ନିଅ, ତମର ଗୋଟେ ଇମ୍ପୋର୍ଟାଣ୍ଟ ଚିଠି ଆସିଛି।
କଣ କହିଲୁ ରେ ବାପା? ମୋର ଗୋଟେ ଚିଠି ଆସିଛି? ମତେ ତ ଚିଠି ପଢି ଆସୁନି। ବାପାରେ, ତୁ ଟିକେ ଚିଠିଟାକୁ ପଢିଦେଲୁ।
ହରି ସେ ଲୋକଟିର ଚିଠିଟିକୁ ପଢ଼ି ତାକୁ ଶୁଣେଇଦିଏ ଓ ସେ ଲୋକଟି ତା ଉପରେ ବହୁତ ଖୁସି ହୋଇଯାଏ।
ଯା ହଉ, ବଢିଆ ଡାକବାଲାଟିଏ।
ଛୁଟି ସମୟରେ ଅଫିସକୁ ହରି ଫେରିଲା ବେଳେ, ହରି, you R congratulation, ତମର ପ୍ରମୋସନ ହେଇଯାଇଛି, ତମେ ଏକ ବଡ଼ ଅଫିସର ହେଇଗଲ।
ସାର୍, ସାର୍, ହରିର ତ ପ୍ରମୋସନ ହେଲା, ହେଲେ ମୋ ପ୍ରମୋସନ କାହିଁ?
ଆରେ, ତମେ ଆଗ ହରି ପରି କାମ କର, ତାପରେ ତମର ପ୍ରମୋସନ ହବନି। ଗୋପାଳ ସିଂ ଠାରୁ ହରି ଏଇ କଥା ଶୁଣି ବହୁତ ରାଗିଯାଏ।
ମୋ ଅପମାନରେ ମୁଁ କଡ଼ା ଗଣ୍ଡା ହିସାବ ନେବି। ଦେଖିବା ହରି କେମିତି ପ୍ରମୋସନ ପାଉଛି।
ଗୋଟେ ଦିନ ପ୍ରକାଶ ହରିକୁ ମର୍ଡର କରିବା ପାଇଁ ଷଡ଼ଯନ୍ତ୍ର କରି ଏକ ଜାଗାକୁ ନେଇଯାଏ। ହଠାତ୍ କିନି ପ୍ରକାଶର ଗାଡ଼ି ଅଟକିଯାଏ ଓ ସେ ହରିକି ଆଣି ମର୍ଡର କରିଦିଏ।
ତୁ ପ୍ରମୋସନ ପାଇବୁ ନା, ଦେଖିବା ତୁ କେମିତି ପ୍ରମୋସନ ପାଇବୁ। ମୁଁ ତୋତେ ଜମା ଛାଡ଼ିବିନି, ତୋତେ ଆଜି ମର୍ଡର କରିବି, ମର୍ଡର।
ହରିକି ପ୍ରକାଶ ମାରି ଚାଲିଯାଏ ଏବଂ ତାପର ଦିନ,
ସାର୍, ସାର୍, ହରିଣ ରୋଡ ଆକ୍ସିଡେଣ୍ଟରେ ମରିଗଲା।
କଣ ହେଲା? ହରି ରୋଡ ଆକ୍ସିଡେଣ୍ଟ ମରିଗଲା? ହରି ମଲା ପରେ ଗୋପାଳ ସିଂ ବହୁତ ଦୁଃଖିତ ହୋଇଯାଏ। କିଛି ଦିନ ପରେ ହରି ଅଫିସରେ ଭୂତ ବେଶରେ ଆସି କାମ କଲାବେଳେ ଗୋପାଳ ସିଂ ତାକୁ ଦେଖିଦିଏ। ଆରେ ହରି, ତମେ ବା ମରିଯାଇଥିଲ, ତମେ କଣ ଭୂତ ରୂପରେ ଆଇଛ?
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କର କିଛି କ୍ଷତି କରିବିନି, ଟିକେ ମୋ କଥା ଶୁଣି ନିଅନ୍ତୁ।
ହରି କେମିତି ମଲା ଗୋପାଳ ସିଂଙ୍କୁ ସବୁ ସତ କଥା କହିଦିଏ। ଗୋପାଳ ସିଂ ପ୍ରକାଶକୁ ଜେଲ ପଠେଇଦିଏ।